ତ ଜୟ ଜଗନ୍ନାଥ ଭାଇମାନେ। ତ ଗୋଟେ ମଜେଦାର ଦୃଶ୍ୟ ସାମ୍ନାକୁ ଆସିଛି, ତ ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମାକୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାହେଉଛି। ତ ଆପଣମାନେ ଦୃଶ୍ୟଟି ନିଜେ ଦେଖି କୁହନ୍ତୁ କି ଏଇଟା ଠିକ୍ ନା ଭୁଲ। ତ ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ଡ୍ରିଙ୍କସ୍ ବ୍ରେକ୍ ଚାଲିଥିଲା। ତ ଇଶାନ କିସାନ ଡ୍ରିଙ୍କସ୍ ନେଇ ଗ୍ରାଉଣ୍ଡକୁ ଆସିଥିଲେ। ତ ପ୍ଲେୟାର୍ସ ମାନେ ସମସ୍ତେ ଡ୍ରିଙ୍କସ୍ ପିଇଲେ। ତ ରୋହିତ ଶର୍ମା ମଧ୍ୟ ପାଣି ପିଇଲା ପରେ ବୋଟଲଟି ଇଶାନ କିସାନ ଆଡ଼କୁ ଫୋପାଡ଼ିଥିଲେ, କିନ୍ତୁ ଇଶାନ କିସାନ ବୋଟଲଟି ଧରିପାରିଲେ ନାହିଁ, ବୋଟଲଟି ଗ୍ରାଉଣ୍ଡରେ ପଡ଼ିଗଲା। ତ ରୋହିତ ଶର୍ମା ଏହା ଦେଖି ମଜାକ ମଜାକରେ ଇଶାନ କିସାନ ଆଡ଼କୁ ହାତ ଦେଖାଇଦେଲେ ମାରିଲା ଭଳି। ତ ଏହା ଦେଖି ଇଶାନ କିସାନ ଦୌଡ଼ି ପଳାଇଲେ। ତ ଏହି ଦୃଶ୍ୟକୁ କିଛି ଲୋକ କହୁଛନ୍ତି ଯେ ରୋହିତ ଶର୍ମା ଦୁର୍ବ୍ୟବହାର କରିଲେ ଇଶାନ କିସାନ ସହିତ। ତ ଆପଣମାନେ ନିଜେ କୁହନ୍ତୁ, ଏଥିରେ ଦୁର୍ବ୍ୟବହାର ଜିନିଷ କେଉଁଠୁ ଆସିଲା? ତ ଦୁଇ ଜଣ ଟିମମେଟ୍ସ ଆଉ ଦୁଇ ଜଣ ଭାରତ ପାଇଁ ଖେଳନ୍ତି, ଆଉ ଏଥିରେ ମଜାକ ମଜାକରେ ରୋହିତ ଶର୍ମା ଏମିତି କରିଦେଲେ। ତ ବହୁତ ଲୋକ ୟାକୁ ଦୁର୍ବ୍ୟବହାର ବୋଲି କହୁଛନ୍ତି। ତ କମେଣ୍ଟରେ ଆପଣମାନେ ନିଜର ପ୍ରତିକ୍ରିୟା ଦେଇଦେବେ, ଏଥିରେ ଠିକ୍ ଅଛି ନା କିଛି ଭୁଲ ଅଛି। ଆଉ ଜୟ ହିନ୍ଦ ଭାରତ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।